ଜାଣିଥିବେ ଯେ କାଲି ବିଜେଡ଼ିର ପ୍ରତିଷ୍ଠା ଦିବସ ଥିଲା। ବିଜେଡ଼ି ପ୍ରତିଷ୍ଠା ଦିବସରେ ଇପ୍ସିତା ସାହୁ ଉପରେ ଆକ୍ରମଣ ହେଲା। ଆକୁ ନେଇକି କ'ଣ ଆପଣ ପ୍ରତିକ୍ରିୟା ଦେବେ?
ମୁଁ ଜାଣିନି ତାଙ୍କ ଦଳ ବିଷୟରେ କି ମୁଁ ବୁଝିନି କି ତାଙ୍କ ଦଳ ବିଷୟରେ ମୁଁ ଶୁଣିବାକୁ ଚାହେଁନି। ମୁଁ କଂଗ୍ରେସ ମ୍ୟାନ୍, କଂଗ୍ରେସରେ ମରିବି। କଂଗ୍ରେସ ମୋତେ କାଢ଼ି ଦେଇପାରେ, ମୁଁ କଂଗ୍ରେସ ଛାଡ଼ିନି କି ନେହେରୁ ପରିବାରକୁ ଛାଡ଼ିନି। ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଆସିନାହାନ୍ତି। ଯିଏ ଭୁବନେଶ୍ୱର ଆସିଛି, ଓଡ଼ିଶା ଆସିଛି, ତାକୁ ସାଙ୍ଗସାଥି, କର୍ମୀ, ଭାଇ ଭଉଣୀ, ଛାତ୍ର, ଯୁବକ, ମହିଳାଙ୍କୁ ଧରି ରିସିଭ୍ କରିଛି, କରିବି। ନେହେରୁ ପରିବାର ପ୍ରତି ମୋର ଅଗାଢ଼ ଭକ୍ତି ରହିଛି।
ସାର୍, ନୂଆ ରାଜ୍ୟପାଳ ଆସିଲେ, ପୁରୁଣା ରାଜ୍ୟପାଳ ଗଲେ।
ପୁରୁଣା ରାଜ୍ୟପାଳଟା କରପ୍ଟେ, ଦୁର୍ନୀତିଗ୍ରସ୍ତ ଲୋକଟେ। ପ୍ରଧାନମନ୍ତ୍ରୀ ଆଇଲେ ମୋଦି, ଟଙ୍କା ନେଇ ଗଭର୍ଣ୍ଣର ହାଉସରେ ବାଣ୍ଟିଲେ। ଶାହ ଆସିଲେ, ବାଣ୍ଟିଲେ। ସିଂ ଆସିଲେ, ଡିଫେନ୍ସ ବାଣ୍ଟିଲେ। ତିନିଟା ମୁଖ୍ୟମନ୍ତ୍ରୀ ଆସି ବାଣ୍ଟିଲେ। ପୁଅ ଗୋଟେ ବାଡ଼େଇଲା, କେସ୍ଟାକୁ ଦବେଇ ଦେଲେ। ଗୋଟେ ଗଭର୍ଣ୍ଣର ହେଇକି ଯାଇକି ତାଙ୍କ ବୋହୂ ପାଇଁ ଦୁଆର ଦୁଆର ପ୍ରଚାର କଲେ, ତାକୁ କାଢ଼ି ଦେଇଛନ୍ତି। ନରେନ୍ଦ୍ର ମୋଦିକି ଧନ୍ୟବାଦ। ଏଭଳିଆ କରପ୍ଟ ଲୋକ ରାଜ୍ୟପାଳ ହେଇ ଓଡ଼ିଶା ରହିବା ଉଚିତ ନଥିଲା।
ସାର୍, ପଥ ଉତ୍ସବରେ ଏଇ ରବିବାର ହେଉଛି, ଆପଣ କ'ଣ କହିବେ? ମଶା କିନ୍ତୁ ପ୍ରବଳ ଏବେ।
ପ୍ରବଳ ମଶା। କି ପଥ ଉତ୍ସବ ହେବ ଏ? ଆଗ ମଶା ମାର, ଫିନାଇଲ୍ ପକାଅ, ଧୂଆଁ ଲଗାଅ, ମଶା ମରା ଔଷଧ ମଗାଅ, ଫିନାଇଲ୍ ବ୍ଲିଚିଂ ପକାଅ, ନିଟ୍ ଆଣ୍ଡ କ୍ଲିନ୍ କର। ଏ ଗଙ୍ଗୁଆ ପୋତି ହେଇଯାଇଛି ପଚା ଗୋହର ପାଣିରେ, ତାର କେମିତି ସମାଧାନ ହେବ, ମଶା କେମିତି ମରିବେ ବ୍ୟବସ୍ଥା କର, ତାହେଲେ ଭଲ ହେବ।
ସାର୍, ଉଠା ଦୋକାନୀ ଯେଉଁମାନେ ବସୁଛନ୍ତି ତାଙ୍କୁ ଉଚ୍ଛେଦ
ରଖାଯିବ। ଉଠା ଦୋକାନୀକି ଆମେ ଛାଡ଼ିବୁନି କେବେ। ଯେଉଁ ଜାଗାରେ ଉତ୍ସବ ହେବ ସେଠି ଉଠା। ଟୋଟାଲ ଭୁବନେଶ୍ୱରରେ ଚାରିଆଡ଼େ ହଁ ଉଠେଇଦେବ ତୁମେ ଉଠା ଦୋକାନୀ, ଆମେ ବରଦାସ୍ତ କରିବୁନି। ତାଙ୍କ ସାଥିରେ ଅଛୁ ସବୁ ଏକାଠି ହେଇ। ଯଦି କଳିଙ୍ଗ ନଗରରେ ହେବ କି କଳିଙ୍ଗ ଇଏ ବିହାରରେ ହେବ, କଳିଙ୍ଗ ପାର୍କରେ ହେବ, ବରମୁଣ୍ଡା କାହିଁ ବନ୍ଦ ହେବ? ଓଲ୍ଡ ଟାଉନ୍ କାହିଁ ବନ୍ଦ ହେବ? ଜାଗମରା କାହିଁ ବନ୍ଦ ହେବ? ରସୁଲଗଡ଼ କାହିଁ ବନ୍ଦ ହେବ? ତେଣୁ ଯେଉଁ ଜାଗାରେ ହେବ ସମ୍ମିଳନୀ, ସେ ଏରିଆ ନିଟ୍ ଆଣ୍ଡ କ୍ଲିନ୍ ହେଉ। ଭୁବନେଶ୍ୱରର ଗରିବ ଜନସାଧାରଣଠୁ ଖଟିକିଆ ମୂଲିଆ ପର୍ଯ୍ୟନ୍ତ ଯେଉଁ ସହର ମାନଙ୍କରେ, ଯେଉଁ ୱାର୍ଡ଼ ମାନଙ୍କରେ, ଯେଉଁ ବିହାର ମାନଙ୍କରେ, ଯେଉଁ କଲୋନୀ ମାନଙ୍କରେ ଦୋକାନ ସବୁ ଅଛି, କାହାକୁ ଉଠାଅନି। ବିରାଟ ଆନ୍ଦୋଳନ ହେବ।
ଧନ୍ୟବାଦ ସାର୍।